ପୁରୀରେ ଯାତ୍ରୀ ବ୍ୟବସାୟକୁ ନେଇ ଶ୍ରୀମନ୍ଦିର ନିକଟରେ ଦୁଇ ନକଲି ଯାତ୍ରୀ ଗୁମସ୍ତାଙ୍କ ମଧ୍ୟରେ ପୁଣି ଥରେ ହାତାହାତି ଚିତ୍ର ସାମ୍ନାକୁ ଆସିଛି। ଶ୍ରୀମନ୍ଦିର ବାହାରେ ନକଲି ଗୁମସ୍ତାଙ୍କ ପ୍ରାଦୁର୍ଭାବ ଥମିବାର ନାଁ ନେଉନି। ଯାତ୍ରୀ ବ୍ୟବସାୟକୁ କେନ୍ଦ୍ର କରି ନିଜ ନିଜ ଭିତରେ ଅଭଦ୍ର ଭାଷା କୁହାକୁହି ହୋଇ ମାରପିଟ ହେଉଛନ୍ତି ଦୁଇ ଜଣ ନକଲି ଗୁମାସ୍ତା। ଏହି ଦୁଇ ନକଲି ଗୁମାସ୍ତାଙ୍କ ମଧ୍ୟରେ କ'ଣ କଥାବାର୍ତ୍ତା ହେଉଛି ତାହା ତ ଆମେ ଆପଣଙ୍କୁ ଜଣାଇ ପାରିବୁ ନାହିଁ, କିନ୍ତୁ ଦେଖନ୍ତୁ କିଭଳି ଲୋକମାନଙ୍କ ଆଗରେ ଏଭଳି ମାରପିଟ ହେଉଛନ୍ତି ଦୁଇ ନକଲି ଗୁମାସ୍ତା। ଏନେଇ UBC news ଓଡ଼ିଆରେ ଗତକାଲି ଆମେ ଏକ୍ସକ୍ଲୁସିଭ ଖବର ଚଲାଇଥିଲୁ, କିନ୍ତୁ ପୁଣି ଆଜି ସେହି ସମାନ ଚିତ୍ର ସାମ୍ନାକୁ ଆସିଛି। ପଶ୍ଚିମ ଦ୍ୱାର ସମ୍ମୁଖରେ ଦୁଇ ଜଣ ନକଲି ଗୁମାସ୍ତା ହାତାହାତି ହେଉଥିବାର ଭିଜୁଆଲରୁ ସ୍ପଷ୍ଟ ହେଉଛି। ଏନେଇ ଆମେ ଖବର ପ୍ରସାରଣ କରିବା ପରେ 14 ଜଣ ନକଲି ଗୁମାସ୍ତା ଗିରଫ ହୋଇଥିଲେ। ସ୍ୱଳ୍ପ ସମୟ ମଧ୍ୟରେ ଭଲ ଟଙ୍କା ରୋଜଗାରର ଏକମାତ୍ର ମାଧ୍ୟମ ହେଉଛି ଗୁମାସ୍ତାଗିରି। ମାତ୍ର ନକଲି ଗୁମାସ୍ତା ସାଜି ଏମାନେ ଲୋକମାନଙ୍କୁ ଠକୁଥିବା ଖବର ଆମେ ଦେଖାଇବା ପରେ ହୁଏତ ଭାବିଥିଲୁ ସମସ୍ତେ ସଚେତନ ହେବେ, କିନ୍ତୁ ଯଥା ପୂର୍ବଂ ତଥା ପରಂ। ଏମାନେ ନକଲି ଗୁମାସ୍ତା ସାଜି ଯାତ୍ରୀମାନଙ୍କୁ ହଇରାଣ ହରକତ କରୁଛନ୍ତି। ତେବେ ଏମାନଙ୍କର କେହି ଯାତ୍ରୀ ପଣ୍ଡା ନାହାନ୍ତି। ତେଣୁ ଟଙ୍କା ଲୁଟ୍ କରିବା ଉଦ୍ଦେଶ୍ୟରେ ଭକ୍ତଙ୍କୁ ସହଜ ଦର୍ଶନ କରାଇବା କହି ନକଲି ଗୁମାସ୍ତା ସାଜି ଶ୍ରୀମନ୍ଦିର ଚାରିପଟେ ଘୁରି ବୁଲୁଛନ୍ତି ଏବଂ ଭକ୍ତମାନେ ଠକାମିର ଶିକାର ବି ହେଉଛନ୍ତି। ତେବେ ପଶ୍ଚିମ ଦ୍ୱାରରେ ଏଭଳି ଦୁଇ ଜଣ ନକଲି ଗୁମାସ୍ତା ଯାତ୍ରୀ ବ୍ୟବସାୟକୁ କେନ୍ଦ୍ର କରି ହାତାହାତି ହେବାରୁ ଭକ୍ତଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହୋଇଛି। ପୁରୀ ପୋଲିସ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.